ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଦେବକୀ ମାତା ଏବଂ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ପିତା ବସୁଦେବଙ୍କ ଉପରେ ସୁନ୍ଦର କାହାଣୀମାନ, ତଥ୍ୟ ତତ୍ତ୍ୱ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଅନ୍ତିମ ଭାଗ। ପୂର୍ବରୁ ମୁଁ ବର୍ଣ୍ଣନା କରିସାରିଛି। ଶ୍ରୀକୃଷ୍ଣଙ୍କର ମାଇଁ ଅସ୍ଥି ପ୍ରାପତି ରହିଥିଲେ। ସେଇ ମାଇଙ୍କ ନିକଟକୁ ଭଗବାନ ଆସିଲେ। ସୁନ୍ଦର ଭାବରେ ମାମୁଁ କିଭଳି ଭାବରେ ମୃତ୍ୟୁବରଣ କରିଥିଲେ ବର୍ଣ୍ଣନା କରିଥିଲେ। ମାଇଁ, ମୋର କିଛି ଭୁଲ ନାହିଁ। ଆରେ ଆମ୍ଭେ ଦୁହେଁ, ମୋର ଜ୍ୟେଷ୍ଠ ଭାଇ ମୁଁ, ଧନୁଯାତ୍ରା ଦେଖିବା ପାଇଁ ଆସିଥିଲୁ। ମାମୁଁକୁ ପ୍ରଣାମ କରିବା ପାଇଁ ଯେତେବେଳେ ଆଗମନ କରିଥିଲୁ, ମାମୁଁ କ୍ରୋଧାନ୍ୱିତ ହୋଇ ଖଡ଼ଗରେ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ବିଧାତାଙ୍କ ବଳରେ ମୁଁ ଏବଂ ମୋର ଜ୍ୟେଷ୍ଠ ଭାଇ ଜୀବିତ ହୋଇଗଲୁ। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା। ଏସବୁ କଥା ମୁଁ କହିସାରିଛି। ତାପରେ ସେଇ ବସୁଦେବ ସୁନ୍ଦର ଭାବରେ କୁରୁକ୍ଷେତ୍ର ନିକଟରେ ଭ୍ରମଣ କରିଥିଲେ। ପୁଣି ପ୍ରଭାସ ଯଜ୍ଞ ଆୟୋଜନ କରିଥିଲେ। ସପ୍ତର୍ଷି ଋଷି, ନାରଦ ମୁନି, ଗାନ୍ଧାରୀ, କୁନ୍ତି ମାତା, ପାଣ୍ଡବ, କୌରବ, ଏପରିକି ଅନେକ ବୀରମାନେ ଉପସ୍ଥିତି ଜାହିର କରିଥିଲେ। ଏସବୁ ମୁଁ କହିସାରିଛି। ଏବଂ ଶିକ୍ଷା ପାଠପଢ଼ା ଆରମ୍ଭ କରିଥିଲେ ସନ୍ଦୀପନୀ ମୁନିଙ୍କ ଠାରୁ। ଗୁରୁ ଦକ୍ଷିଣା ସଦୃଶ ମୃତ୍ୟୁବରଣ କରିଥିବା ସେ 12 ବର୍ଷର ବାଳକକୁ, ଯୁବକକୁ, ଗୁରୁପୁତ୍ରକୁ ଦକ୍ଷିଣା ରୂପରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଯମପୁରରୁ ଫେରାଇ ଆଣିଥିଲେ। ଏସବୁ କଥା ମୁଁ କହିସାରିଛି। ଆଜି ସେଇ ଯଜ୍ଞ ଉପରେ ଆଲୋଚନା କରିବା। ନାରଦ ମୁନି ବସୁଦେବଙ୍କୁ ଭଗବାନଙ୍କ ବିଷୟରେ କ'ଣ କହିଥିଲେ, ଏସବୁ ଉପରେ ଆଲୋଚନା କରିବା। ପୁଣି ସେଇ ଦେବକୀ ମାତାଙ୍କର 6 ଜଣ ପୁତ୍ର ପୂର୍ବଜନ୍ମରେ କ'ଣ ଥିଲେ, କିଭଳି ଭାବରେ ଦେବକୀ ମାତା ବସୁଦେବ ଏହି ଧରାପୃଷ୍ଠରୁ ଚିରଦିନ ପାଇଁ ବିଦାୟ ନେଇଥିଲେ ଏବଂ ଇନ୍ଦ୍ରଦେବ ନାରଦ ମୁନିଙ୍କୁ କହିଥିଲେ, ମୁଁ ପୁଣି ଥରେ ପରମ ବ୍ରହ୍ମଙ୍କର ବାଲ୍ୟ ରୂପ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ସୁନ୍ଦର କାହାଣୀଟିଏ ରହିଛି। ଏଇସବୁ ଆଲୋଚନା କରି ଆଜି ପାଇଁ ବିରତି ନେବି। ହଁ ଆଜ୍ଞା, ସେଇ ପରମବ୍ରହ୍ମ ଭଗବାନ ଶେଷନାଗ ଅଂଶ ବିଶେଷ ବଳରାମ କାହାଙ୍କ ନିକଟକୁ ଗଲେ? ହଁ, ନିଜର ପିତାମାତାଙ୍କୁ ପ୍ରଣାମ କଲେ ଏବଂ ସୁନ୍ଦର ଭାବରେ ଅଧମ, ଉତ୍ତମ, ମଧ୍ୟମ ପୁତ୍ର ଉପରେ ଆଲୋଚନା ରଖିଥିଲେ। ଯେଉଁ ସନ୍ତାନ ପିତାମାତାଙ୍କୁ କଷ୍ଟ ଦିଅନ୍ତି, ବୃଦ୍ଧ ସମୟରେ ତ୍ୟାଗ କରନ୍ତି, ସେବା ଶୁଶ୍ରୂଷା କରନ୍ତି ନାହିଁ, ଜରାଶ୍ରମରେ ରଖନ୍ତି, ସେମାନେ ନର୍କଗାମୀ ଏବଂ ଯମଦଣ୍ଡ ଭୋଗ କରନ୍ତି। ପାପର ମାତ୍ରା ବଢ଼ିଯାଏ, ଚିରଦିନ ପାଇଁ ଦୁଃଖରେ ଯନ୍ତ୍ରଣାରେ ଜୀବନ ଅତିବାହିତ କରିବେ। ପରଜନ୍ମରେ ନିଶ୍ଚିତ ଭାବରେ କୁକର୍ମ କରିଛନ୍ତି ନା, ସେଇ କୁକର୍ମର ଫଳ ଭୋଗ କରିବେ। ଏସବୁ କଥା କହିଛନ୍ତି। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ହେ ପିତା, ହେ ମାତା, ଆମ୍ଭକୁ କ୍ଷମା କରନ୍ତୁ। ଆମେ ଗୋପପୁରରେ ରହିଲୁ, ଠିକ୍ ଭାବରେ ଆପଣଙ୍କ କଥା ବୁଝିପାରିଲୁ ନାହିଁ, କ୍ଷମା କରନ୍ତୁ। ଏସବୁ ପ୍ରସଙ୍ଗ କହିସାରିଛି। ପୁଣି ନନ୍ଦ ଯଶୋଦା ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ଧନୁଯାତ୍ରା ଦେଖିବା ପାଇଁ ଯାଇଥିଲେ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଅନାଥ ବାଳକଙ୍କୁ ଘେନି ଧର୍ମେ ପୋଷନ୍ତି ଯେଉଁ ପ୍ରାଣୀ। ଆରେ, ପ୍ରକୃତରେ ଆମ୍ଭମାନଙ୍କର ପିତାମାତା କିଏ ଥିଲେ? ଦେବକୀ ବସୁଦେବ ଥିଲେ ନା। ପୃଶ୍ନି ସୁତପା ପୂର୍ବଜନ୍ମରେ କଠୋର ତପ କରି ତିନି ଜନ୍ମ ପରମ ବ୍ରହ୍ମକୁ ପୁତ୍ର ରୂପରେ ପାଇଥିଲେ। ଏସବୁ କଥା ମୁଁ କହିସାରିଛି। କହିଲେ କ'ଣ, ନନ୍ଦକୁ ଯଶୋଦାଙ୍କୁ ମାତାଙ୍କ ନିକଟରେ ଆସିଲେ, କୂଳରେ ବସେଇଲେ। ମା ଅତି ମାତ୍ରାରେ ଖୁସି ହୋଇଗଲେ ଏବଂ ପିତାମାତାଙ୍କୁ କହିଲେ, ଗୋକୁଳକୁ ପ୍ରତ୍ୟାଗମନ କର, ଏ ସ୍ଥାନରେ ଅଧିକ ଦିନ ରହିବା ଉଚିତ ନୁହଁ। ଏସବୁ କଥା କହିଲେ। ପୁଣି କ'ଣ କଲେ? କଂସର ରତ୍ନ ଭଣ୍ଡାର ଖୋଲିଦେଲେ। ଅନେକ ମୂଲ୍ୟବାନ ପଦାର୍ଥ ଦ୍ରବ୍ୟ ନିଜର ମାତାଙ୍କୁ ପିତାଙ୍କୁ ପ୍ରଦାନ କରିଥିଲେ। ଏସବୁ କଥା ମୁଁ କହିସାରିଛି। ଏହାପରେ ଯଜ୍ଞର ପ୍ରକ୍ରିୟା ଆରମ୍ଭ ହେବ। ଯେତେବେଳେ ସେଇ ସିଦ୍ଧିପ୍ରାପ୍ତ ମୁନିମାନେ ଉପସ୍ଥିତି ଜାହିର କରିଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶୁକ, ଚୈବନ, ଦେବଳ, ଅସିତ, ବିଶ୍ୱାମିତ୍ର, ଭରଦ୍ୱାଜ, ଗୌତମ, ପରଶୁରାମ, ସପ୍ତର୍ଷି ମୁନି, ଭୃଗୁ, ସମସ୍ତ ସିଦ୍ଧିପ୍ରାପ୍ତ ମୁନି ଉପସ୍ଥିତି ଜାହିର କରିଥିଲେ। ସେପଟେ ନାରଦ ମୁନି ସେ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ସେଇ ନାରଦ ମୁନି ଋଷଭଙ୍କର ପୁତ୍ର 100 ରହିଥିଲେ, ଜ୍ୟେଷ୍ଠ ପୁତ୍ର ଭରତ ଏବଂ ନବମୁନିଙ୍କ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, କହିଥିଲେ ନା। ସେଇ ଯଜ୍ଞ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ଅନେକ ସାଧୁ ସନ୍ଥମାନେ ଉପସ୍ଥିତି ଜାହିର କରିଥିଲେ। ପରମବ୍ରହ୍ମ ଶ୍ରୀକୃଷ୍ଣ କହୁଛନ୍ତି, ତପ କରିବା, ଜପ କରିବା, ଧ୍ୟାନ କରିବା, ଈଶ୍ୱରଙ୍କୁ ଚିନ୍ତନ କରିବା, ତାଠାରୁ ଅଧିକ ଫଳ ମିଳିଥାଏ ସାଧୁ ଦର୍ଶନ କଲେ, ସାଧୁ ସେବା କଲେ ଅଧିକ ଫଳ ମିଳିଥାଏ। କାହିଁକି ନା ସକଳ ପାପୁ ସେ ନିସ୍ତରେ, ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ସାଧୁମାନେ ସତ୍ୱଗୁଣକୁ ଧାରଣ କରନ୍ତି। ସଂସାରୀମାନଙ୍କର ଗୁଣ କ'ଣ? ବାହାରେ ଗୋଟିଏ ପ୍ରକାର, ଭିତରେ ଅନ୍ୟ ପ୍ରକାର। ଆଚରଣ ଉଚ୍ଚାରଣ ମଧ୍ୟରେ ପାର୍ଥକ୍ୟ ରହିଥାଏ। ସାଧୁମାନଙ୍କର ଏସବୁ ନଥାଏ ନା। ପରର ଉପକାର, ପରର ଉନ୍ନତି ଦେଖିଲେ ଖୁସି ହୁଅନ୍ତି, ପରର ଉପକାର ସଦାବେଳେ କରିଥାନ୍ତି। ଏଇସବୁ କାର୍ଯ୍ୟ କରି ସେମାନେ କ'ଣ କରନ୍ତି? ଜୀବନକୁ ଅତିବାହିତ କରନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି କ'ଣ ଘଟିଲା? ହଁ ଆଜ୍ଞା, ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥ ଭୂତା ହି ସାଧବା, କାଳେନ ଫଳତେ ତୀର୍ଥମ ସାଧ୍ୟମ ସାଧୁ ସମାଗମ। ଆପଣମାନେ ଜାଣିଛନ୍ତି, ଆମେ ଯଦି ପୂଜା କରିବା, ଯଜ୍ଞ କରିବା, ତପ କରିବା, ଫଳ ମିଳେ। ହଁ ଆଜ୍ଞା, ବିଳମ୍ବରେ ବେଳେବେଳେ ଫଳ ମିଳିଥାଏ, କିନ୍ତୁ ସାଧୁ ଦର୍ଶନ କଲେ ସଙ୍ଗେ ସଙ୍ଗେ ଫଳ ମିଳିଥାଏ। ଗୋଟିଏ କାହାଣୀ ମଧ୍ୟ ରହିଛି। ଜଣେ ମହାଜନ ଗୋଟେ ଶୁଆ ପକ୍ଷୀକୁ ପିଞ୍ଜରା ମଧ୍ୟରେ ରଖିଥାନ୍ତି, ଅତି ମାତ୍ରାରେ ଭଲ ପାଉଥିଲେ। ସେଇ ଶୁଆଟି ମୁଖରେ ରାମ ରାମ ଜୟ ଶ୍ରୀରାମ ଏଇଭଳି ଭାବରେ ଉଚ୍ଚାରଣ କରୁଥିଲେ। ଜଣେ ମହାତ୍ମା, ଜଣେ ସାଧୁ ସେଇ ମହାଜନ ନିକଟକୁ ଗମନ କରିଥିଲେ। ଯେତେବେଳେ ସେଇ ମହାଜନ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ, ଭୋଜନର ବ୍ୟବସ୍ଥା କରିଥିଲେ। ଠିକ୍ ସେହି ସମୟରେ ସେଇ ସାଧୁ ମହାତ୍ମା ସର୍ତ୍ତ ରଖିଥିଲେ, ହଁ, ମୁଁ ତୁମର ଗୃହରେ ଭକ୍ଷଣ କରିବି, ଆହାର ଗ୍ରହଣ କରିବି, କିନ୍ତୁ ତୁମେ ଏହି ପକ୍ଷୀକୁ ଯଦି ମୁକ୍ତି କରିବ, ନିଶ୍ଚିତ ଭାବରେ ତୁମର ଗୃହ ମଧ୍ୟରେ ରହି ଖାଦ୍ୟ ଗ୍ରହଣ କରିବି। ସେ ମହାଜନ ଯେତେବେଳେ ସେଇ ଚଢ଼େଇକୁ ମୁକ୍ତି କଲେ। ସେଇ ଚଢ଼େଇ କ'ଣ କହିବେ? ଆରେ, ରାମ ନାମର କିଛି ଶକ୍ତି ନାହିଁ, ମୂଲ୍ୟ ନାହିଁ, ଉତ୍ତମ ଫଳ ମିଳେ ନା, ଏସବୁ କଥା କହିଲେ। ଯେତେବେଳେ ମହାତ୍ମା ସେଇ ଶୁଆ ପକ୍ଷୀକୁ ପ୍ରଶ୍ନ ପଚାରିଲେ, ଆରେ କ'ଣ ପାଇଁ ଏଭଳି କହୁଛ? ରାମ ନାମ ଜପ କଲେ କିଛି ବି ଫାଇଦା ମିଳେ ନା, ଉପକାର ମିଳେ ନା, ଏସବୁ କ'ଣ ପାଇଁ କହିଲ? ସେଇ ଚଢ଼େଇଟି କହୁଛନ୍ତି, ହଁ ଆଜ୍ଞା, ଦୀର୍ଘ 10 ବର୍ଷ ଧରି ମୁଁ ଭଗବାନଙ୍କର ନାମ ମୁଖରେ ଉଚ୍ଚାରଣ କରୁଥିଲି, ତଥାପି ମୁକ୍ତି ପାଉନଥିଲି। ସାଧୁ ଦର୍ଶନ କରିବା ମାତ୍ରକେ ଆଜି ମୋତେ ମୁକ୍ତି ମିଳିଲା। ଏସବୁ ପ୍ରସଙ୍ଗ ରହିଛି। ଭଗବାନ ସୁନ୍ଦର ଭାବରେ ବୁଝାଉଛନ୍ତି, ସାଧୁ ସେବା କଲେ କ'ଣ ମିଳେ, କ'ଣ ଫାଇଦା ମିଳେ, ଲାଭ ହୁଏ, ଏ ଜୀବର କ'ଣ ଗତି ହୁଏ। ସୁନ୍ଦର ଭାବରେ ଭଗବାନ ସାଧୁ ସନ୍ଥମାନଙ୍କର ସେବା କଲେ, ଚରଣ ଧୋଇଥିଲେ, ପ୍ରଣାମ କରିଥିଲେ, ଆତିଥ୍ୟ ପ୍ରଦାନ କରିଥିଲେ, ଏସବୁ ପ୍ରସଙ୍ଗ ରହିଛି। ତାପରେ ବସୁଦେବ ନାରଦ ମୁନିକୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, କି କର୍ମେ କର୍ମ ଫଳ ନାଶେ, ନିର୍ମଳ ଜ୍ଞାନ ସୁପ୍ରକାଶେ। କର୍ମ, ଅକର୍ମ, ବିକର୍ମ କ'ଣ କଲେ ଏ ଜୀବ କର୍ମ ଫଳରୁ, ପାପ ସାଗରରୁ, ମାୟା ସାଗରରୁ ଉଦ୍ଧାର ପାଇପାରିବ? ଏସବୁ ପ୍ରଶ୍ନ ପଚାରିଥିଲେ ନା। ନାରଦ ମୁନି କ'ଣ କହିବେ? ଆତ୍ମାର ଗତି ନ ଜାଣଇ ଏହାକୁ ବିଷ୍ଣୁ ମାୟାମୟୀ। ଯିଏ ଅନ୍ତର୍ମୁଖୀ ନ ହୁଏ, ଆଧ୍ୟାତ୍ମିକ ଜ୍ଞାନ ହାସଲ ନ କରେ, ଅନ୍ତର୍ମୁଖୀ ନ ହୁଏ, ଆତ୍ମା ତତ୍ତ୍ୱ ହାସଲ ନ କରେ, ମାୟାରେ ଭ୍ରମିତ ହୁଏ। ସଂସାରୀ ନା, ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ଦୁର୍ଲଭ ଜୀବନକୁ ଅତିବାହିତ କରେ। ହରିଚିନ୍ତନ କରିବାରେ ଆସକ୍ତି ଥାଏ କି ନଥାଏ? ଜପ କରିବା, ତପ କରିବା, ଧ୍ୟାନ କରିବା, ପୂଜା କରିବା, ପରର ଉପକାର କରିବା, ଏସବୁ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଭଗବାନଙ୍କର ମାୟାରେ ଭ୍ରମିତ ହୁଏ ନା। ନିଜର କଲ୍ୟାଣ ହେବ କି? କଦାପି ହୁଏ ନା। ଅଶେଷ ଯଜ୍ଞର କାରଣ ଅନାଦି ପ୍ରଭୁ ନାରାୟଣ। ଆରେ, ଆମେ ଯଦି ପୂଜା କରିବା, ଜପ କରିବା, ଯାହା କିଛି କରିବା, ସବୁ କିଛି ଭଗବାନଙ୍କ ପ୍ରତି ଯାଏ। ଭଗବାନଙ୍କର କୃପା ନିଶ୍ଚିତ ଭାବରେ ମିଳିଥାଏ। ଶ୍ରଦ୍ଧା, ଭାବ, ଭକ୍ତି ରଖିବା ଉଚିତ। ସକାମ ନିଷ୍କାମ ଉପରେ ସୁନ୍ଦର ଭାବରେ ନାରଦ ମୁନି ବସୁଦେବଙ୍କୁ କହିଥିଲେ। ଆରେ, ଜୀବ ଜନ୍ମ ହେବା ମାତ୍ରକେ ଦେବ ଋଣୀ, ପିତୃ ଋଣୀ, ଋଷିମାନଙ୍କର ଋଣୀ, ଏଇସବୁ ଧାରଣ କରିଥାଏ। ଏସବୁକୁ ସୁଝେଇବାକୁ ପଡ଼ିଥାଏ। ପିତାମାତାଙ୍କର ଋଣୀ ଅର୍ଥାତ୍ ତାଙ୍କର କଥା ବୁଝିବା, ସେବା ପ୍ରଦାନ କରିବା, ଭଲ ପାଇବା, ଏସବୁ କାର୍ଯ୍ୟ କରିବା ଉଚିତ। ଋଷିମାନଙ୍କର ଋଣୀ କିଭଳି ଭାବରେ ହଉ, ଏ ଜୀବ ଜନ୍ମ ହେବା ମାତ୍ରକେ ଅନ୍ୟଠାରୁ ଜ୍ଞାନ ହାସଲ କରିଥାଏ, ସଂସାରର ଋଣୀ ହୋଇଥାଏ। କାହିଁକିନା ଜଳ, ପବନ, ବୃକ୍ଷ, ଲତା, ସୂର୍ଯ୍ୟ, ଚନ୍ଦ୍ର ଏମାନେ କ'ଣ କରନ୍ତି? ଏ ଜୀବର କଲ୍ୟାଣ କରିଥାନ୍ତି। ତେଣୁ ଏ ଜୀବ ଏମାନଙ୍କର ଋଣୀ ହୋଇଥାଏ, ଦେବତାମାନଙ୍କର ଋଣୀ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ଦରକାର, ଈଶ୍ୱରମୁଖୀ ହେବା ଦରକାର, ଭଗବାନଙ୍କୁ ପୂଜା ଆରାଧନା କରିବା ଦରକାର। ଏସବୁ କଲେ ଏ ଜୀବର କଲ୍ୟାଣ ହୋଇଥାଏ। ସୁନ୍ଦର ଭାବରେ କିଏ କହୁଛନ୍ତି? ନାରଦ ମୁନି କହିଥିଲେ। ପୁଣି ବସୁଦେବ କହୁଛନ୍ତି, ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମର। କାହିଁକି ନା ମୋର ଜୀବନ ଧନ୍ୟ ହୋଇଗଲା। ଏଇ ସାଧୁ ସନ୍ଥମାନେ ଅନ୍ୟର କଲ୍ୟାଣ କରିବା ପାଇଁ ବ୍ରହ୍ମାଣ୍ଡରେ ଭ୍ରମଣ କରନ୍ତି। ଭଗବାନ କ'ଣ କରନ୍ତି? ଭଗବାନ ଏଇ ଜୀବମାନଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ, ଉଦ୍ଧାର କରିବା ପାଇଁ ସଦାବେଳେ ଚେଷ୍ଟା କରିଥାନ୍ତି। କିନ୍ତୁ ଏ ଜୀବ ମାୟାରେ ଭ୍ରମିତ ହୋଇ ସବୁକିଛି ଭୁଲିଯାଏ। ସୁନ୍ଦର ଭାବରେ ବସୁଦେବ କହୁଛନ୍ତି, ପିତାମାତାଙ୍କର ଆଗମନ ପୁତ୍ର ପାଇଁ କ'ଣ ହୋଇଥାଏ? ଲାଭଦାୟକ ହୋଇଥାଏ।
ସୁଖର କାରଣ ହୋଇଥାଏ। କାହିଁକି ନା ପିତାମାତା ତାଙ୍କର ସନ୍ତାନକୁ ଅତି ମାତ୍ରାରେ ଭଲ ପାଆନ୍ତି, କଲ୍ୟାଣ କରିଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଠିକ୍ ସେଇଭଳି ଭାବରେ ଏଇ ସାଧୁ ସନ୍ଥମାନଙ୍କର ଭ୍ରମଣ ନା ନିଶ୍ଚିତ ଭାବରେ ସଂସାରରେ ଲାଭ ହୋଇଥାଏ। ବିଷ୍ଣୁ ଭକତି ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ସାଧୁ ସଙ୍ଗ କରିବା ଉଚିତ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ, ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ତାଙ୍କର କଥା ହିଁ ଅମୃତ। ଦର୍ଶନରେ ପାପ ମୋଚନ ହୋଇଥାଏ। ତେଣୁ ବିଷ୍ଣୁ ଭକ୍ତ ସେମାନଙ୍କଠାରେ ଆତ୍ମା, ଇଏ ମୋର ନିଜର, ଇଏ ମୋର ପର, ଏସବୁ ଭାବନା ନଥାଏ। ସୁନ୍ଦର ଭାବରେ ଏସବୁ କଥା କହୁଛନ୍ତି। ହଁ, ପୂର୍ବ ଜନ୍ମରେ ମୁଁ କଠୋର ତପ କରିଥିଲି, ମାୟାରେ ଭ୍ରମିତ ହୋଇଗଲି, ମୁକ୍ତି ବଦଳରେ ଭଗବାନଙ୍କୁ, ପରମ ବ୍ରହ୍ମଙ୍କୁ ପୁତ୍ର ରୂପରେ ମୁଁ ମାଗିଲି। ଇତିମଧ୍ୟରେ ତିନି ଜନ୍ମ ଅତିବାହିତ ହୋଇଗଲା। ତିନି ଜନ୍ମ ଆପଣମାନେ ଜାଣିଛନ୍ତି, ଅଦିତି, କଶ୍ୟପ, ବାମନ। ବାମନ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଦଶରଥ, କୌଶଲ୍ୟା, ପ୍ରଭୁ ଶ୍ରୀରାମ। ପୁଣି ଦ୍ୱାପର ଯୁଗରେ ଦେବକୀ ମାତା, ବସୁଦେବ, ତାଙ୍କ ଠାରୁ ପରମବ୍ରହ୍ମ ଶ୍ରୀକୃଷ୍ଣ ଆବିର୍ଭାବ ହୋଇଥିଲେ। ଏସବୁ କଥା କହିଥିଲେ। ନାରଦ ମୁନି କ'ଣ କହିବେ? କୃଷ୍ଣର ଚରଣ, କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। ଯଦି ଭଗବାନଙ୍କର କଥା ଆମେ ଶ୍ରବଣ କରିବା, ଚିନ୍ତନ କରିବା, ନବଧା ଭକ୍ତି ରହିଛି, କୀର୍ତ୍ତନ କରିବା, ପାଦ ସେବା କରିବା, ପୁଣି ଦାସ୍ୟ ଭାବରେ, ସାକ୍ଷ୍ୟ ଭାବରେ ପୂଜା ଅର୍ଚ୍ଚନା କରିବା, ବନ୍ଦନା କରିବା, ଆତ୍ମ ସମର୍ପଣ କରିବା, ବଳି ଯେପରି କରିଥିଲେ, ଭଗବାନଙ୍କୁ ନିଶ୍ଚିତ ଭାବରେ ପାଇବା। ପୁଣି ସେଇ ନାରଦ ମୁନି କବି ହବି ଅନ୍ତରିକ ପ୍ରବୁଦ୍ଧ ପିପଲାୟନ ଅଭିହୋତ୍ର ଚମସ କରଭାଜନ, ଏମାନେ କ'ଣ ସବୁ କହିଥିଲେ କାହାକୁ? ନିମି ରାଜାଙ୍କୁ। ଏସବୁ କଥା ସୁନ୍ଦର ଭାବରେ ନାରଦ ମୁନି ବସୁଦେବଙ୍କୁ କହିଥିଲେ। ବସୁଦେବ ମଧ୍ୟ ଏସବୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ଆରେ, ଭକ୍ତ ଭକ୍ତମାନଙ୍କର ସମାଗମ ହେଲେ କାହା କଥା କହିବେ? ଈଶ୍ୱର କଥା କହିବେ। ସଂସାରୀ ଆଉ ଜଣେ ସଂସାରୀ ସହିତ ସାକ୍ଷାତ ଯଦି ହେବ, କାହା ବିଷୟରେ କହିବେ? ସଂସାର ବିଷୟରେ କହିବ। ଆରେ, ତୋର ବେପାର କିଭଳି ଭାବରେ ଚାଲିଛି? ତୋର ପୁତ୍ର ବିବାହ କରିସାରିଛି ନା? ଏଇସବୁ ଉପରେ ଆଲୋଚନା କରିବେ ନା। ପୁଣି ଅନେକ ମୁନି ଉପସ୍ଥିତି ଜାହିର କରିଥିଲେ। ସେଇ ମୁନି କ'ଣ କହିବେ? ବ୍ରହ୍ମକୁ କରୁ ଆଲିଙ୍ଗନ, ହେ ବସୁଦେବ, ତୁମେ କେଡ଼େ ବଡ଼ ଭାଗ୍ୟବାନ, କେତେ ପୁଣ୍ୟ କରିଛ। ଶଙ୍କର, ମହାଦେବ, ବିରଞ୍ଚି, ବ୍ରହ୍ମଦେବ ଏମାନଙ୍କ ପାଇଁ ଦୁର୍ଲଭ, ତୁମ ପାଇଁ ସୁଲଭ ହୋଇଗଲା। ବ୍ରହ୍ମକୁ ଦେଖିଲ, ଆଲିଙ୍ଗନ କଲ, ସେବା କଲ, କେତେ ଜନ୍ମର ପୁଣ୍ୟ ହାସଲ କରିଛ ଯେ ଏଇଭଳି କାର୍ଯ୍ୟ ପ୍ରାପ୍ତ ହେଲା, ହାସଲ କଲ। କୃଷ୍ଣେ ବଇଲି ଭାବେ ବହି ପଶିଲେ କୃଷ୍ଣ ଦେହ ଯାଇ। ଦେଖ ଦେଖ, ଏଇ ପୁତନା, ଅଘାସୁର, ବତ୍ସାସୁର, କେଶୀ, କଂସାସୁର ଏମାନେ ଶତ୍ରୁତା ଆଚରଣ କରି ପରମଗତି ପ୍ରାପ୍ତ ହେଲା। ତୁମେ ତ ପରମ ବ୍ରହ୍ମକୁ ଭଲ ପାଉଛ, ଭାବ ରଖିଛ, ଭକ୍ତି ରଖିଛ, ଶ୍ରଦ୍ଧା ରଖିଛ, ତୁମର ଗତି କ'ଣ ହେବ? ଯଶ ଖ୍ୟାତି ଚିରଦିନ ପାଇଁ ରହିବ। ଦେଖନ୍ତୁ, ବସୁଦେବ, ବାସୁଦେବ, ବସୁଦେବଙ୍କର ପୁତ୍ର ତୁ ବାସୁଦେବ ହେଲେ ନା। ଏସବୁ କଥା ରହିଛି। ପୁଣି ଯେତେବେଳେ ଦେବକୀ ମାତା, ବସୁଦେବ ଏସବୁ କଥା ଶୁଣିଲେ ନା, ମୁନି ଋଷିମାନେ କହିଲେ, ନାରଦ ମୁନି କହିଲେ, ଠିକ୍ ସେଇ ସମୟରେ ମା ଦୁଃଖ ପ୍ରକାଶ କଲେ। ପୁଅରେ, ମୁଁ ଶୁଣିଥିଲି ଗୋପପୁରରେ ରହି ତୁମେ ଅନେକ ଅସୁରମାନଙ୍କୁ ସଂହାର କରିଥିଲ, ମୁଁ ଶୁଣିଛି। ପୁଣି ମୁଁ ମଧ୍ୟ ଶୁଣିଛି ଗୁରୁ ଦକ୍ଷିଣା ଭାବରେ ସନ୍ଦୀପନୀ ମୁନିଙ୍କର 12 ବର୍ଷ ପୁତ୍ର ମୃତ୍ୟୁବରଣ କରିଥିଲେ, ଯମପୁରରୁ ପ୍ରତ୍ୟାଗମନ କରିଥିଲ, ଆଣି ପ୍ରଦାନ କରିଥିଲ ନା। ତୁମେ ହେଲ ମହାଭୂତ, ସର୍ବଶକ୍ତିମାନ।
ତ୍ରିଗୁଣକୁ ଧାରଣ କରି ଚରାଚର ଜଗତକୁ ସୃଷ୍ଟି କରିଥାଅ, ପାଳନ କରିଥାଅ, ସଂହାର କରିଥାଅ। ଯେଉଁମାନେ ମୁଁ ଅହଂରେ ବଶୀଭୂତ ହୁଅନ୍ତି, ସେମାନେ କଦାପି ତୁମ ବିଷୟରେ, ପରମବ୍ରହ୍ମ ବିଷୟରେ ଜାଣନ୍ତି ନାହିଁ। ମୋର ଗୋଟିଏ ଅଭିଳାଷ ହୋଇଛି, ଆକାଂକ୍ଷା ରହିଛି, ପୂର୍ଣ୍ଣ କର। ତୁମର ମାମୁଁ ମୋର 6 ଜଣ ପୁତ୍ରକୁ, ତୁମର 6 ଜଣ ଜ୍ୟେଷ୍ଠ ଭାଇଙ୍କୁ ଏହି ଶିଳାରେ ନିର୍ଦ୍ଦୟ ଭାବରେ ବଦ୍ଧ କରିଥିଲେ ନା? ସେମାନଙ୍କୁ ମୁଁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ହାସଲ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। କ'ଣ କରିବେ? ମାଙ୍କର କାମନା ପୁତ୍ର ପୂର୍ଣ୍ଣ କରିବେ କି କରିବେ ନାହିଁ? କରିଥିଲେ ନା। ଆଉ ବେନି ଭାଇ ସେଇ ସୁତଳକୁ ଗମନ କଲେ। ଯେତେବେଳେ ସେଇ ବଳିଙ୍କ ସହିତ ସାକ୍ଷାତ ହେଲା, ବଳି କ'ଣ କରିବେ? ସୁନ୍ଦର ଭାବରେ ଭଗବାନଙ୍କୁ ଆତିଥ୍ୟ କଲେ। ତୁ ନିରାକାର ନିରଞ୍ଜନ ପରମ ବ୍ରହ୍ମ ଭଗବାନ। ଭଗବାନଙ୍କ ବିଷୟରେ ଜାଣିଛନ୍ତି ନା? ତିନି ପାଦ ମାଗିଥିଲେ, ଦୁଇ ପାଦରେ ସାରା ଚରାଚର ଜଗତକୁ ସ୍ପର୍ଶ କରିଥିଲେ। ତୃତୀୟ ପାଦ ଦେବା ପାଇଁ କିଛି ନଥିଲା। ସେଇ ବିଷ୍ଣୁ ଭକ୍ତ କ'ଣ କହିଲେ? ମୋର ମସ୍ତକରେ ଶିର ସ୍ଥାପନ କରନ୍ତୁ। ଏଇସବୁ କଥା ଭଲ ଭାବରେ ବଳି ଜାଣିଥିଲେ। ଇଏ ହେଉଛନ୍ତି ପରମ ବ୍ରହ୍ମ, ଇଏ ହେଉଛନ୍ତି ଶ୍ରୀପତି, ଇଏ କିଛି ବି କରିପାରନ୍ତି। ପରମାତ୍ମା, ଆତ୍ମା ହିଁ ତାଙ୍କର ଅଂଶ ବିଶେଷ। ଏସବୁ କଥା ଭଲ ଭାବରେ ଜାଣନ୍ତି। ସୃଷ୍ଟି କରିପାରନ୍ତି, ପାଳନ କରିପାରନ୍ତି, ସଂହାର କରିପାରନ୍ତି। ତେଣୁ କ'ଣ କରିବେ? ସେଇ ବଳିରାଜ ସୁନ୍ଦର ଭାବରେ କହିଥିଲେ, ହିରଣ୍ୟକଶ୍ୟପପୁରେ ଏଇ 6 ଜଣ ପୁତ୍ର ରହିଛନ୍ତି, ପ୍ରଦାନ କଲେ। ପ୍ରଦାନ କରିଥିଲେ ନା? ସେମାନେ କିଏ କିଏ ଥିଲେ? କୀର୍ତ୍ତିମାନ, ସୁସେନ, ଭଦ୍ରସେନ, ରଜୁ, ସମର୍ଦ୍ଦନ, ଭଦ୍ର, ଏମାନେ ସବୁ ଥିଲେ। ଯେତେବେଳେ 6 ଭାଇଙ୍କୁ ସଙ୍ଗରେ ଧରି ମାଙ୍କୁ ପ୍ରଦାନ କରିଥିଲେ, ମା ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ସେମାନେ ସଂସାରମୁଖୀ ହେବେ କି? ମାଙ୍କୁ ପ୍ରଣାମ କଲେ। ମାଙ୍କୁ ପ୍ରଣାମ କରି କ'ଣ କହିବେ? ମା, ଆମେ ସ୍ୱଧାମକୁ ପ୍ରତ୍ୟାଗମନ କରିବୁ, ଆମେ ଅଭିଶାପ ପାଇଥିଲୁ। ହଁ ଆଜ୍ଞା, ସେଇ ମରିଚି ଉନ୍ନାର ପୁତ୍ର ଏମାନେ ସବୁ ରହିଥିଲେ। ଥରେ ସେଇ ବ୍ରହ୍ମଦେବ କ'ଣ କଲେ? ନିଜର କନ୍ୟା ସୁକନ୍ୟା ପ୍ରତି ଏତେ ମାତ୍ରାରେ ଆସକ୍ତି ଭାବନା ଜାତ ହେଲା ଯେ, କାମାସକ୍ତ ହେଲା ଯେ, ଆଲିଙ୍ଗନ କରିବା ପାଇଁ, ରମଣ କରିବା ପାଇଁ ଆଗମନ କରିଥିଲେ। ଏ 6 ଜଣ ହସିଥିଲେ, ଯାହାଫଳରେ ବ୍ରହ୍ମଶାପ ମିଳିଥିଲା, ଯାଅ ଅସୁର ଯୋନି ପ୍ରାପ୍ତ ହେବ, ମର୍ତ୍ତ୍ୟପୁରକୁ ଗମନ କର। ଏସବୁ କଥା ରହିଛି। ପୁଣି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହି 6 ଜଣ ଦେବଳ ଋଷି ରହିଥିଲେ, ବ୍ରହ୍ମର୍ଷି ଋଷି ରହିଥିଲେ, ତାଙ୍କର ସୁନ୍ଦର ତପୋବନ ରହିଥିଲେ, ସେହି ସ୍ଥାନରେ ଭ୍ରମଣ କରୁଥିଲେ। ସେଇ ଦେବଳ ମୁନି କୁରୂପ ଧାରଣ କରିଥିଲେ। ଏମାନେ ହସିବାକୁ ଆରମ୍ଭ କରିଥିଲେ, ଅଟ୍ଟହାସ୍ୟ କରିଥିଲେ, ଯାହାଫଳରେ ସେଇ ଦେବଳ ମୁନି ଅଭିଶାପ ଦେଲେ, ଅସୁର ଯୋନି ପ୍ରାପ୍ତ ହେଉ, ଏଇଭଳି କୁକର୍ମ କରିଛ। ଯାହାଫଳରେ ହିରଣ୍ୟକଶ୍ୟପ ମନ୍ଦିରେ ଯୋଗମାୟା ବଳରେ ଏମାନେ ଏ ଧରାପୃଷ୍ଠକୁ ଆଗମନ କରିଥିଲେ, କଂସକ ମାଧ୍ୟମରେ ମୃତ୍ୟୁବରଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟିଏ କାହାଣୀ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ସୁନ୍ଦର କାହାଣୀଟିଏ। ଥରେ ଦେବର୍ଷି ନାରଦ ସ୍ୱର୍ଗପୁରକୁ ଗମନ କରିଥିଲେ। ଇନ୍ଦ୍ରଦେବ ସେଇ ଦେବର୍ଷି ନାରଦଙ୍କୁ ସୁନ୍ଦର ଭାବରେ କହିଥିଲେ, ହେ ମହାତ୍ମା, ହେ ଧର୍ମାତ୍ମା, ଆପଣ କୃପା କରି ପୁଣି ଥରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ବାଲ୍ୟ ରୂପ ମୁଁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ସେଇ ରାଧାକୃଷ୍ଣ ଗୋପପୁରରେ ଯେଭଳି ଭାବରେ ରାସ ଉତ୍ସବ କରୁଥିଲେ, କ୍ରୀଡ଼ା କରୁଥିଲେ, ସେଇଭଳି ରୂପ ପୁଣି ଥରେ ମୁଁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ନାରଦ ମୁନି କ'ଣ କହିବେ? ଆରେ, ଏଇ କଥା ତ ଠିକ୍ ଅଛି, ନିଶ୍ଚିତ ଭାବରେ ଏହି ଅଦ୍ଭୁତମୟ ରୂପ ଦର୍ଶନ କରିବ। ପହଞ୍ଚିଗଲେ ଦେବକୀ ମାତାଙ୍କ ନିକଟରେ। ଆରେ ଦେଖ ଦେଖ, ସେଇ ନନ୍ଦ ଯଶୋଦା କେତେ କୁକର୍ମ କରିଛନ୍ତି, ତୁମର ପୁଅକୁ ଅନେକ କଷ୍ଟ ଯନ୍ତ୍ରଣା ପ୍ରଦାନ କରିଛନ୍ତି। ଛୋଟିଆ ପିଲା, ବାଲ୍ୟ ଅବସ୍ଥା ସମୟରେ ଏମାନଙ୍କୁ ବଣକୁ ପଠାଉଥିଲେ, ଗୋରୁ ଚଲାଇବାର କାର୍ଯ୍ୟରେ ଲିପ୍ତ କରାଉଥିଲେ। ଏସବୁ ଠିକ୍ ହେଲାନି। ଗୋଟେ କାମ କର, ଗୋଟିଏ ଯଜ୍ଞ କର। ହଁ, ସେଇ ଯଜ୍ଞ କରିଲେ ତୁମର କଲ୍ୟାଣ ଘଟିବ, ପୁଣ୍ୟ ହାସଲ କରିବ, ଏସବୁ କଥା କହିଲେ। କିନ୍ତୁ ମୋ ମତରେ ଯେହେତୁ ତୁମର ପୁଅଙ୍କୁ ଏଇ ନନ୍ଦ ଯଶୋଦା କଷ୍ଟ ଦେଇଛନ୍ତି ନା, ସେମାନଙ୍କୁ ଅପମାନ କର, ସେମାନଙ୍କୁ କଦାପି ନିମନ୍ତ୍ରଣ କରିବା ଉଚିତ କି ଉଚିତ ନୁହଁ। ସେଇ ଦେବକୀ ମାତା କ'ଣ କହିବେ? ଠିକ୍ କଥା କହୁଛନ୍ତି। ହଁ, ବିଶାଳମୟ ଯଜ୍ଞ ଆୟୋଜନ ହେବ, କିନ୍ତୁ ଗୋପପୁରିଆବାସୀ ନନ୍ଦ ଯଶୋଦା ଏଭଳି ଅଦ୍ଭୁତମୟ ଯଜ୍ଞ ଦେଖିପାରିବେ ନାହିଁ। ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟ ସମ୍ପାଦନ ହେଲା। ସେପଟେ ନାରଦ ମୁନି, ଯାହାଙ୍କର କଥାକୁ ରଦ୍ଦ କରିହୁଏ ନା, ସେ ଗୋପପୁରରେ ପହଞ୍ଚିଗଲେ। ସମସ୍ତ ଗୋପପୁରିଆଙ୍କୁ, ରାଧା ମାତାଙ୍କୁ, ନନ୍ଦକୁ, ଯଶୋଦାଙ୍କୁ କହୁଛନ୍ତି, ଆରେ ଏଡ଼େ ବିଶାଳମୟ ଯଜ୍ଞ ତୁମର ପୁତ୍ର ଆୟୋଜନ କରିଛନ୍ତି, କ'ଣ ପାଇଁ ଦେଖିବା ପାଇଁ ଗମନ କରୁନ? ସେମାନେ କ'ଣ କହିବେ? ଆମକୁ ତ ଜଣା ନାହିଁ, କାହିଁ ଆମକୁ ତ ପୁତ୍ର ଡାକି ନାହାନ୍ତି। ଆରେ ପୁଅ କ'ଣ ଡାକିବେ? ଶୁଭ କାର୍ଯ୍ୟ ହେଉଛି, ଆପେ ଆପେ ଯିବା ଉଚିତ, ହରି କାର୍ଯ୍ୟ ନା। ତାପରେ ସେମାନେ କ'ଣ କରିବେ? ସମସ୍ତେ ତ ବିଷ୍ଣୁ ଭକ୍ତ ନା, ତେଣୁ ସମସ୍ତ ଗୋପପୁରିଆ, ରାଧା ମାତା, ନନ୍ଦ ଯଶୋଦା ଏମାନେ ସେଇ ଯଜ୍ଞ ସ୍ଥାନରେ ଯେତେବେଳେ ପହଞ୍ଚିଗଲେ, ଦ୍ୱାରପାଳଙ୍କୁ ସେଇ ଦେବକୀ ମାତା କହିଥିଲେ, ସମସ୍ତେ ଏ ଯଜ୍ଞ ଦେଖିବା ପାଇଁ ହକଦାର, ଦେଖିପାରିବେ, କିନ୍ତୁ ନନ୍ଦ ଯଶୋଦା ଗୋପପୁରରେ ଯେଉଁମାନେ ଆସିବେ ସେମାନଙ୍କୁ ଏହି ଅଦ୍ଭୁତମୟ ଯଜ୍ଞ ଦେଖିବାରେ ସୁଯୋଗ ପ୍ରଦାନ କରିବ ନାହିଁ, ଏସବୁ କଥା କହିଥିଲେ। ଠିକ୍ ଏହି ସମୟରେ ସେଇ ଗୋପାଳ ଗୋପୀମାନେ ନନ୍ଦ ଯଶୋଦା ଉପସ୍ଥିତି ଜାହିର କରିଛନ୍ତି। ଇଏ କ'ଣ କରିବେ? ଦ୍ୱାରପାଳ ପ୍ରବେଶ କରିବାରେ ସୁଯୋଗ ଦେଇ ଦେବେ କି? ମନା କରାଯାଇଛି, ଦେଇନଥିଲେ। ଯେତେବେଳେ ପାଟି ଶବ୍ଦ ଶୁଭିଲା, ଠିକ୍ ଏହି ସମୟରେ ଦେବକୀ ମାତା ପହଞ୍ଚିଗଲେ ଏବଂ ବାଡ଼ିରେ ସେଇ ଗୋପୀମାନଙ୍କୁ, ଗୋପାଳମାନଙ୍କୁ, ଏପରିକି ଯଶୋଦା ମାତାଙ୍କୁ ବାଡ଼େଇଥିଲେ। ଆରେ ମୋ ପୁଅକୁ ଏତେ କଷ୍ଟ ଦେଇଛ, ନାରଦ ମୁନି କହିଛନ୍ତି ନା। ଏମାନଙ୍କର ଚିତ୍କାର ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ କାନରେ ବାଜୁଥିଲା। ଯଜ୍ଞରେ ତ ବସିଛନ୍ତି ନା, ଉଠିପାରିବେ କି? ଉଠି ନଥିଲେ। ତାପରେ ପରୀକ୍ଷା କାର୍ଯ୍ୟ ଆରମ୍ଭ ହେବ ନା। ନାରଦ ମୁନି ଉପସ୍ଥିତି ଜାହିର କଲେ, ଠିକ୍ ଅଛି, ଜଣାପଡ଼ିବ ପରମବ୍ରହ୍ମ ଶ୍ରୀକୃଷ୍ଣ କାହାକୁ ବେଶୀ ଭଲ ପାଆନ୍ତି, ଜଣାପଡ଼ିଯିବ।
ଯେତେବେଳେ ଦେବକୀ ମାତା ଚିତ୍କାର କରି ଡାକିଲେ, ଶ୍ରୀକୃଷ୍ଣ ମୋର ପୁତ୍ର, ହେ ଈଶ୍ୱର, ମୋ ନିକଟକୁ ଆସରେ ବାପା ଆସ କହିଥିଲେ, ଆସିଲେ କି? ଆସିନଥିଲେ। ଯେତେବେଳେ ଯଶୋଦା ମାତା ରେ କହ୍ନେଇଆ, ରେ ମୋର କଳା ମାଣିକ, ମୋ ପାଖକୁ ଆସ, ଏଇଭଳି ଭାବରେ ଆର୍ତ ଚିତ୍କାର କରିଥିଲେ, ପରମବ୍ରହ୍ମ ଭଗବାନ ଯଜ୍ଞ ସ୍ଥାନରୁ ଦୌଡ଼ି ଆସିଲେ। ଅର୍ଥାତ୍ ପ୍ରଥମ ସର୍ତ୍ତରେ ଦେବକୀ ମାତା ପରାସ୍ତ ହୋଇଗଲେ। ଦେବକୀ ମାତା କହିଲେ, ନା ନା, ଆରେ ମୋର ପୁଅକୁ ଠିକ୍ ଭାବରେ ଶୁଣି ନାହିଁ, ଆଉ ଗୋଟେ ସର୍ତ୍ତ ରଖାଯାଉ। କ'ଣ ରଖାଯିବ? ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ କୂଳରେ ବସାଇବେ, ଯାହାର ସ୍ତନରୁ ଅମୃତ ଧାରା ବାହାରିବ ସେ ହିଁ ବେଶୀ ଭଲ ପାଉଥାଏ, ପ୍ରମାଣ ହେବ ନା। ଦେବକୀ ମାତାଙ୍କ କୂଳରେ ପରମବ୍ରହ୍ମ ବସିଲେ, ବାହାରି ନଥିଲା। ଯଶୋଦା ମାତା ଯେତେବେଳେ ପରମବ୍ରହ୍ମକୁ କୂଳରେ ବସେଇ ଚିତ୍କାର କଲେ, ଭାବରେ ଶ୍ରଦ୍ଧାରେ, ଭାବଭକ୍ତି ଅସୀମ ରହିଥାଏ ନା, ରେ କହ୍ନେଇଆ, ତୋ ବିନା ମୁଁ ବଞ୍ଚି ପାରିବି ନାହିଁ, ଆମ୍ଭ ଜୀବନ ଅଟୁ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ, ଏଇଭଳି ଭାବରେ କହି କାନ୍ଦିବାକୁ ଆରମ୍ଭ କଲେ, ଅମୃତ ଧାରା ବାହାରିଲା, ବାହାରିଥିଲା ନା। ଅର୍ଥାତ୍ ଦେବକୀ ମାତା ପରାସ୍ତ ହୋଇଗଲେ। ଚିନ୍ତନ କରନ୍ତୁ, ଜନ୍ମଦାତ୍ରୀ ଅପେକ୍ଷା ଯେଉଁମାନେ ପାଳନ କରନ୍ତି ନା, ସେମାନଙ୍କର ଭୂମିକା ବିଶେଷ ଭାବରେ ରହିଥାଏ। ଭଗବାନ ମଧ୍ୟ ପ୍ରମାଣ କରିଥିଲେ। ତାପରେ କ'ଣ ଘଟିବ? ସମସ୍ତେ ମିଶି ସେଇ ଯଜ୍ଞରେ ଯୋଗଦାନ ଦେଲେ, ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। କିନ୍ତୁ ରାଧା ମାତା ଦୂରରେ ବସିଥିଲେ, ଅଭିମାନିନୀ ନା, ଦୁଃଖ କରି ବସିଥିଲେ। ଆରେ ମୁଁ କ'ଣ ପାଇଁ ପରମବ୍ରହ୍ମକୁ ଦର୍ଶନ କରିପାରିଲି ନାହିଁ, କ'ଣ ପାଇଁ ଏପରି ଅଘଟଣ ଘଟିଲା, ଏସବୁ ଚିନ୍ତନ କଲେ। ଭଗବାନ ଆସିଲେ, ମୁରଲୀଧର ମାୟାଧର ସୁନ୍ଦର ଭାବରେ ମଧୁର ବଚନ କହି ସେଇ ରାଧା ମାତାଙ୍କୁ ସନ୍ତୁଷ୍ଟ କରିଲେ। ରାଧା ମାତା କହିଲେ, ଆରେ ତୁମେ ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ମୋତେ ଭୁଲି ଯାଇଛ, ଅନେକ ପାଟରାଣୀ ସହିତ ରାଣୀମାନଙ୍କ ସହିତ ମୋତେ ଭୁଲି ଯାଇଛ। ମୁଁ ଏଭଳି ରୂପ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ସେଇ ଗୋପପୁରରେ ଯେପରି ବଂଶୀକୁ ଧାରଣ କରି ବଜାଉଥିଲ, ସେଇ ରୂପ ମୁଁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଭଗବାନ ତ ସେୟା ହିଁ ଚାହୁଁଥିଲେ। ସେଇ ମୁରଲୀକୁ ହସ୍ତରେ ଧାରଣ କରି ମୁରଲୀଧର ବଂଶୀ ବଜେଇଲେ, ରାଧା କୃଷ୍ଣ ଯୁଗଳ ମୂର୍ତ୍ତି ରୂପରେ ଦୃଶ୍ୟମାନ ହେଲା। ନାରଦ ମୁନି କଥା ଦେଇଥିଲେ ଇନ୍ଦ୍ରଦେବଙ୍କୁ ନା, ଇନ୍ଦ୍ରଦେବ ସ୍ୱର୍ଗପୁରରେ ରହି ଏ ଦୃଶ୍ୟକୁ ଦେଖିଥିଲେ। ଏସବୁ ପ୍ରସଙ୍ଗମାନ ରହିଛି। ତାପରେ ଅନ୍ତିମ ପ୍ରକ୍ରିୟା, ଯେତେବେଳେ ଜରାଶବର ବାଣ ପ୍ରୟୋଗ କରିଥିଲେ, ପରମବ୍ରହ୍ମ 125 ବର୍ଷ ଧରାପୃଷ୍ଠରେ ରହିଥିଲେ। କ'ଣ ଘଟିଲା? ଚିରଦିନ ପାଇଁ ସ୍ୱଧାମକୁ ପ୍ରତ୍ୟାଗମନ କରିଥିଲେ। ଏହି ମହିମଣ୍ଡଳରୁ ମର୍ତ୍ତ୍ୟପୁରରୁ ବିଦାୟ ନେଇଥିଲେ। ସେଇ ଦାରୁକ ଯେତେବେଳେ ହସ୍ତିନା ଯେତେବେଳେ ଦ୍ୱାରକା ନଗରରେ ପ୍ରବେଶ କଲେ, ଅର୍ଜୁନ କ'ଣ କଲେ? ସମସ୍ତ ଶବ ଅର୍ଜୁନ କ'ଣ କଲେ? କୃଷ୍ଣଙ୍କର ମୃତ୍ୟୁବରଣ ହୋଇଥିଲା, ଦେହାନ୍ତ ଘଟିଥିଲା, ଶବଦାହ ପ୍ରକ୍ରିୟା ଆରମ୍ଭ କରିଥିଲେ, ପୁଣି ପ୍ରତ୍ୟାଗମନ କରିଥିଲେ। ଦାରୁକ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ବିଷୟରେ କହିଥିଲେ। କ'ଣ ଘଟିବ? ଦେବକୀ ମାତା କ'ଣ କରିବେ? ହା କୃଷ୍ଣ, ହେ ଗୋବିନ୍ଦ, ହେ ପୁତ୍ର, କୁଆଡ଼େ ଗଲ? ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ଏଇଭଳି ଭାବରେ ଆର୍ତ ଚିତ୍କାର କରି କରି ପ୍ରାଣତ୍ୟାଗ କଲେ। ତାପରେ ବସୁଦେବ ଶରୀର କମ୍ପନ ହେଲା। ଖଟ୍ୱାଙ୍ଗ ରାଜ ବିଷୟରେ ଆପଣମାନେ ଜାଣିଛନ୍ତି। ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା।
ରାଜା ଥିଲେ, ସୁଖରେ ଭୋଗରେ ସମୟ ଅତିବାହିତ କରିଥିଲେ। ଯେତେବେଳେ ସିଦ୍ଧିପ୍ରାପ୍ତ ମୁନି କହିଥିଲେ, ଆଉ ଅଳ୍ପ ଦିନ ରହିଲା, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ, କ'ଣ କଲେ? ସବୁକିଛି ତ୍ୟାଗ କରି ଈଶ୍ୱରମୁଖୀ ହୋଇଗଲେ। ଭଗବାନଙ୍କର ନାମ ଜପ କରି କରି ଚିରଦିନ ପାଇଁ ବିଦାୟ ନେଲେ, ବୈକୁଣ୍ଠପୁର ହାସଲ କରିଥିଲେ। ଏସବୁ କଥା ରହିଛି। ବସୁଦେବ ଏଭଳି ଭାବରେ ଚିନ୍ତନ କଲେ, ହା ପୁତ୍ର, ହା ରାମ, ହା କୃଷ୍ଣ କଲେ, ଶରୀର କମ୍ପନ ହେଲା। କ'ଣ ଘଟିବ? ଚିରଦିନ ପାଇଁ ଏଇ ମର୍ତ୍ତ୍ୟପୁରକୁ ତ୍ୟାଗ କଲେ ଏବଂ ବୈକୁଣ୍ଠପୁରକୁ ଗମନ କରିଥିଲେ। ତାଙ୍କର ଅନେକ ପତ୍ନୀ ରହିଥିଲେ। କାହାଙ୍କର ଆପଣମାନେ ଜାଣିଛନ୍ତି? ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର 16,108 ପତ୍ନୀମାନେ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି 8 ଜଣ ପାଟରାଣୀ ରହିଥିଲେ: ରୁକ୍ମଣୀ, ଜାମ୍ବବତୀ, ସତ୍ୟଭାମା, କାଳନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା, ଲକ୍ଷ୍ମଣା ଏସବୁ ଥିଲେ। ଏମାନେ ଜଣେ ପରେ ଜଣେ ଅନଳ ଅଗ୍ନି ସଂଯୋଗ କରାଗଲା, ଅଗ୍ନି ମଧ୍ୟରେ ପ୍ରବେଶ କରି ବିଦାୟ ନେଲେ ଏବଂ ଅନେକ ପରମ ଭକ୍ତ, ବିଷ୍ଣୁ ଭକ୍ତ, ସେଇ ନଗରବାସୀ ଭଗବାନଙ୍କ କଥା ଚିନ୍ତନ କରି କରି ଦେହତ୍ୟାଗ କଲେ। ଆଉ ଯେତକ ଜୀବିତ ରହିଥିଲେ, ଦ୍ୱିତୀକୃଷ୍ଣ ଅର୍ଜୁନଙ୍କ ସହିତ ହସ୍ତିନାପୁରକୁ ଗମନ କରିଥିଲେ। ଏହିସବୁ ପ୍ରସଙ୍ଗ ରହିଛି। ମୁଁ ଦେବକୀ ମାତା ବସୁଦେବଙ୍କର ଜନ୍ମ ବୃତ୍ତାନ୍ତ ଆଲୋଚନା କରିସାରିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।